ଆମେ ତାଙ୍କୁ ଦେଖିଲା ବେଳକୁ କାଞ୍ଚି ଗଣେଶ ପାଖରେ ସେ ଚଢ଼ିବା ଦେଖିଲୁ। ଅଧା ବାଟରୁ ସମସ୍ତେ ଡାକିଲେ, ଓହ୍ଲେଇ ଆସ, ଓହ୍ଲେଇ ଆସ। ସିଏ ଆଉ ଓହ୍ଲେଇବାକୁ ଚେଷ୍ଟା କଲେନି। କ'ଣ କହି ଚାଲିଥାନ୍ତି, ଆମେ କିଛି ଶୁଣିପାରୁନି।
କାଞ୍ଚି ଗଣେଶ ମନ୍ଦିର ତ ପଶ୍ଚିମ ଦ୍ୱାର ଦେଇ ଏଣ୍ଟ୍ରି କଲେ, ପ୍ରବେଶ କଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କାଞ୍ଚି ଗଣେଶଙ୍କ ମନ୍ଦିର ପଡ଼ିବ।
କାଞ୍ଚି ଗଣେଶ ସାମ୍ନାରେ ଚଢ଼ିଲେ।
ସାମ୍ନାରେ ମାନେ ନୃସିଂହନାଥଙ୍କ ମନ୍ଦିର।
ଆଜ୍ଞା, ନୃସିଂହ ମନ୍ଦିର ସାଇଡଟା, ନୃସିଂହ ମନ୍ଦିର ସାଇଡରେ ଏକାଦଶୀ ନାହିଁ, କାଞ୍ଚି ଗଣେଶ ସାମ୍ନାରେ ଚଢ଼ିଲେ।
ଏକାଦଶୀ। ସାମ୍ନାରେ ଚଢ଼ିଲେ, ତାପରେ?
ତାପରେ ସମସ୍ତେ ଡାକିଲେ, ଓହ୍ଲେଇ ଆସ, ଓହ୍ଲେଇ ଆସ। ପୋଲିସ ମାନେ ଡାକିଲେ, ସେ ଓହ୍ଲେଇଲେନି। ଛାତିରେ ଏମିତି ହାତ ବାଡ଼େଇ କ'ଣ କହିକି ଉପରକୁ ଚଢ଼ିଗଲେ। ଆଉ କହିଲେ ଜଗନ୍ନାଥ ମାନସିକ ଅଛି, ଏମିତି କ'ଣ କହୁଥାନ୍ତି। ବହୁତ ଜୋରେ ହୋ ହାଲ୍ଲା ହଉଥାଏ, କିଛି ଶୁଣାଯାଉନଥାଏ।
ସିଏ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କଲେ?
ନା, ପ୍ରବେଶଟା ଦେଖିନୁ, ଚଢ଼ିବାଟା ମୁଁ ଦେଖିଛି।
ଚଢ଼ିବାଟା।
ଚଢ଼ିବା ଦେଖିଛି।
ତାପରେ କିଭଳି ଭାବେ ଟପକୁ ଚଢ଼ିଲେ?
ପୁରା ସେମିତି ତ, ଯେମିତି ଚୁନରା ସେବାୟତ ଯେମିତି ଚଢ଼ନ୍ତି, ସେମିତି ଓଲଟା ମାର୍ଗେ ଚଢ଼ିକି ଉପରେ ବୁଲିକି ଜଞ୍ଜିର ବାଟେ ଚଢ଼ି ଉପରକୁ ପୁରା ଗଲେ। ଆଉ ନୀଳଚକ୍ର ଯାଇ ନମସ୍କାର କରିକି ଆଇଲେ। କ'ଣ କଲେ ଯାହା ଦେଖାଯାଉଥାଏ ଉପରକୁ ଆଉ।
ଓହୋ, ଜଞ୍ଜିର ତ ସେପଟେ ନାହିଁ ନା ନାହିଁ?
ପୁରା ବୁଲିଲେ, ମାନେ ବିମଳା ମନ୍ଦିର ଦେଇକି ସାମ୍ନା ମନ୍ଦିର ହେଇକି ଚଢ଼ିଲେ, ଜଞ୍ଜିର ବାଟେ ଚଢ଼ିଲେ। ଆଉ ଜଞ୍ଜିର ଆମେ ଚଢ଼ିଲେ ସେ
ନାଇଁ, ଆପଣ କହିବା କଥା କାଞ୍ଚି ଗଣେଶଙ୍କର ଯୋଉ ସମ୍ମୁଖ ଭାଗରେ ଯୋଉ ମନ୍ଦିର ରହିଛି, ସେ ମନ୍ଦିରରେ ଆଗ ଚଢିଲେ ଏବଂ ତାପରେ କୋଉ ପଟକୁ ଗଲେ, ପୁରା ବିସ୍ତୃତ ଭାବେ କୁହନ୍ତୁ।
କାଞ୍ଚି ଗଣେଶ ଯେମିତି ଆମର ଏପଟ ବାଟେ ଯେମିତି ଚଢ଼ିବାକୁ ବାଟ ଅଛି, ସବୁ ବାଟରେ ବି ସେମିତିଆ ବାଟ ଅଛି। ସେ ସେମିତି ପଛୁଆ ପଛୁଆ ଚଢ଼ିଲେ, ଓଲଟା ଯେମିତି ଚଢ଼ନ୍ତି।
ମାନେ ଯେମିତି ଚଢନ୍ତି ଚୁନରା।
ଚୁନରା ସେବାୟତ ଯେମିତି ଚଢ଼ନ୍ତି, ସେମିତି ସେ ଚଢ଼ିଲେ।
ହଁ।
ଚଢ଼ିଲେ, ସମସ୍ତେ ଡାକୁଥାନ୍ତି, ଓହ୍ଲେଇ ଆସ, ଓହ୍ଲେଇ ଆସ। କାଳେ ଭୟ ଲାଗୁଥାଏ, କାଳେ ପଡ଼ିଯିବ, ଏତେ ଉପରକୁ ଚଢ଼ିଗଲେଣି। ସମସ୍ତେ ଭୟଭୀତ ଥିଲେ, କେହି ବି ସେଠି ପାଟି କରୁଥାନ୍ତି। ସମସ୍ତେ ମନା, କେହି କିଛି କୁହ ନା, ପାଗଳା ଯେବେ ଥିବ, ଡେଇଁ ପଡ଼ିବ କ'ଣ, ମନକୁ ତାର ଆସିବ। ତଥାପି ସେ ଚଢ଼ିଲେ।
ତାପରେ ଯେତେବେଳେ ପୁରା ଟପକୁ ଚଢିଲେ, ସେଠି କଣ ସେ କରୁଥିଲେ?
ଚଢ଼ିକି ବସି ଯାଇ ରେଷ୍ଟ ଟିକେ ନେଲେ, ନେଇକି ତାପରୁ ବୁଲିଲେ। ଆଉ ବୁଲିକି ଫତେ ହନୁମାନ ଉପର ଦେଇ ଲୁହ ଜଞ୍ଜିର ଦେଇ ପୁରା ଚଢ଼ିବାକୁ ଚେଷ୍ଟା କଲେ। ଆଉ
କଣ କହୁଥିଲେ? ଏମିତି କିଛି ଶବ୍ଦ ଶୁଭା ଯାଉଥିଲା?
ବହୁତ ଲୋକ ହୋ ହାଲ୍ଲା ହଉଥିଲେ, ହରିବୋଲ ପକଉଥିଲେ, ଜୟ ଜଗନ୍ନାଥ କହୁଥିଲେ, ଆଉ କିଛି ଶୁଣା ଯାଇପାରିନଥିଲା।